ନିକଟରେ ମଧ୍ୟପ୍ରଦେଶର ଧର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଡାଇନୋସର ମାନଙ୍କର ଅଣ୍ଡା ଉପଲବ୍ଧ ହେଇଛି ଏବଂ ତାର ବସା ମଧ୍ୟ ସେ ନିକଟରୁ ମିଳିଛି। ସୌରପୋଡ ଜାତୀୟ ଡାଇନୋସର, ଯେଉଁମାନେ କି ଭାରତ ଭୂଖଣ୍ଡରେ ପାଖାପାଖି 66 ନିୟୁତ ବର୍ଷ ପୂର୍ବେ ବଞ୍ଚିଥିଲେ, ସେମାନେ ସେ ସ୍ଥାନରେ ବହୁ ସଂଖ୍ୟାରେ ଜୀବନଯାପନ କରୁଥିଲେ। ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ଭେରାଇଟି ଟାଇଟାନୋସରର 256ଟି ଅଣ୍ଡା ମଧ୍ୟ ଉପଲବ୍ଧ ହେଇଛି। ଏ ଯେଉଁ ସୌରପୋଡ ଜାତୀୟ ଡାଇନୋସର ମାନେ, ସେମାନଙ୍କର ବେକ ବହୁତ ଲମ୍ବା ଥିଲା ଏବଂ ସେମାନେ ତୃଣଭୋଜୀ ପ୍ରାଣୀ ଥିଲେ, ସେମାନେ ମାଂସାଶୀ ପ୍ରାଣୀ ନଥିଲେ। ଏବଂ ଏମାନଙ୍କର ଯେଉଁ ବହୁତ ଗୁଡ଼ିଏ ଅଣ୍ଡା ମିଳିଛି ଏବଂ ସେମାନଙ୍କର ଅଣ୍ଡା ଦେବା ସ୍ଥଳୀ ମଧ୍ୟ ଉପଲବ୍ଧ ହେଇଛି। ଆଗାମୀ ଦିନରେ ଗବେଷଣା ମାଧ୍ୟମରେ ସେମାନଙ୍କ ବିଷୟରେ ଅଧିକ ତଥ୍ୟ ମଧ୍ୟ ଉପଲବ୍ଧ ହେବ। ଯେଉଁ ଅଣ୍ଡା ଗୁଡ଼ିକ ମିଳିଛି ତାର ସାଇଜ୍ ପାଖାପାଖି 15ରୁ 17 ସେଣ୍ଟିମିଟରର ହେବ ବ୍ୟାସ ଏବଂ ବିଶେଷତ୍ୱ ହେଉଛି ସେ ଡବଲ ସେଲ୍ଡ ଅଣ୍ଡା। ତାର ଅର୍ଥ ହେଉଛି ଗୋଟିଏ ଅଣ୍ଡାରେ ଦୁଇଟି ବା ଅଧିକ ଖୋଳ ରହିଛି ସୁରକ୍ଷା ପାଇଁ। ଏ ସୂଚେଇ ଦେଉଛି ହୁଏତ ଏମିତି ହେଇଥାଇପାରେ ସେ ଅଣ୍ଡା ଗୁଡ଼ିକ ତାର ମାଆର ପେଟ ଭିତରେ ଥିବା ସମୟରେ ମାଆର ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ସେ ଅଣ୍ଡା ଗୁଡ଼ିକ ବାହାରକୁ ଆସିଛି। ଏଇଭଳି ଭାବରେ ସେତେବେଳର ଯେଉଁ ସମୁଦ୍ର ଥିଲା ନର୍ମଦା ନଦୀକୁ ସହିତ ମିଶିଥିଲା, ଟେଥିସ୍ ସାଗର ଯାହାକୁ କୁହାଯାଉଛି, ଭାରତ ଭୂଖଣ୍ଡ ଭିତରକୁ 400 କିଲୋମିଟର ଭିତରକୁ ପଶିକିରି ଥିଲା, ସେଇ ଅଞ୍ଚଳରୁ ବର୍ତ୍ତମାନ ଏସବୁ ଅଣ୍ଡା ଉପଲବ୍ଧ ହେଇଛି। ହୁଏତ ଆଗାମୀ ଦିନରେ ଅଧିକ ସ୍କେଲିଟନ୍ ଡାଇନୋସରର ମିଳିପାରେ ସେ ଅଞ୍ଚଳରୁ, ଅଧିକ ତା ଉପରେ ଗବେଷଣା ଜାରି ରହିଛି। ଆଶା କରିବା ଭାରତ ଭୂଖଣ୍ଡରେ ଏବଂ ବିଶେଷ କରିକିରି ମଧ୍ୟପ୍ରଦେଶ ଅଞ୍ଚଳରେ ଯେଉଁ ଡାଇନୋସର ମାନେ ବସବାସ କରୁଥିଲେ ସେମାନଙ୍କ ଉପରେ ଅଧିକ ତଥ୍ୟ ହାସଲ ହେବ ବୈଜ୍ଞାନିକମାନଙ୍କର ଗବେଷଣା ମାଧ୍ୟମରେ।